ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମେଟ୍ରୋ ହେବ। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନ ଚାଲ ଖେଳିବା ଏବଂ ମେଟ୍ରୋ କରିକି ପ୍ରତିବର୍ଷ 2000 କୋଟି କ୍ଷତି କରିବାର ଆବଶ୍ୟକତା ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଏଥିସହିତ ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମେଟ୍ରୋକୁ ନେଇ ଯେଉଁ ଚୁକ୍ତି ହୋଇଥିଲା ଏହା ଫଲ୍ଟି କଣ୍ଟ୍ରାକ୍ଟ। ଯେଉଁଠି ମେଟ୍ରୋ ହୋଇଛି ସେଠି କେନ୍ଦ୍ର ସରକାରଙ୍କ ସହଭାଗିତାରେ ହୋଇଛି। ଗତ ସରକାର ସମୟରେ ମେଟ୍ରୋ ପାଇଁ ଯେତେବେଳେ ବ୍ୟବସ୍ଥା କଲେ, ସେତେବେଳେ ଜାଣିଶୁଣି କେନ୍ଦ୍ର ସରକାରଙ୍କ ସହଭାଗିତା ନ ନେଇକି ରାଜ୍ୟ ଯୋଜନାରୁ କରିବେ ବୋଲି ବସିଥିଲେ। ମେଟ୍ରୋର ପାଇଁ ଯେଉଁ ଯୋଜନା ହୋଇଛି, ଏବେ କଲେ କ୍ଷତି ହେବ। ଗତ ସରକାର ଅପରିଣାମଦର୍ଶୀ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
କିନ୍ତୁ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା କଥା ଯେଉଁ ଆଜି ବି କିଛି ଗଣମାଧ୍ୟମରେ ମୁଁ ଦେଖିଲି, ଏଥିରେ ବାସ୍ତବରେ ଯେଉଁ କଣ୍ଟ୍ରାକ୍ଟ ହେଇଥିଲା ପୂର୍ବରୁ, ସେ କଣ୍ଟ୍ରାକ୍ଟ ୱାଜ୍ ଏ ଫଲ୍ଟି କଣ୍ଟ୍ରାକ୍ଟ। ବାସ୍ତବରେ ଯୋଉଠି ଯୋଉଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି। ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମେଟ୍ରୋ ହେବ। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନ ଚାଲ ଖେଳିବା ଏବଂ ମେଟ୍ରୋ କରିକି ପ୍ରତିବର୍ଷ 2000 କୋଟି କ୍ଷତି କରିବାର ଆବଶ୍ୟକତା ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଏଥିସହିତ ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ମେଟ୍ରୋକୁ ନେଇ ଯେଉଁ ଚୁକ୍ତି ହୋଇଥିଲା ଏହା ଫଲ୍ଟି କଣ୍ଟ୍ରାକ୍ଟ। ଯେଉଁଠି ଯେଉଁଠି ମେଟ୍ରୋ ହୋଇଛି ସେଠି କେନ୍ଦ୍ର ସରକାରଙ୍କ ସହଭାଗିତାରେ ହୋଇଛି।
ଏ ସରକାର ବି ଉତ୍ତର ରଖିଥିଲେ, ବିଧାନସଭାରେ କହିଥିଲେ ଯେ ଆମେ ମେଟ୍ରୋ କାର୍ଯ୍ୟ କରିବୁ। ପରବର୍ତ୍ତୀ ସମୟରେ ସେ କହିଲେ ଯେ ଆମେ କି ଡିଜାଇନ ଚେଞ୍ଜ କରୁ, ଭଲ ହେଇନି। ବର୍ତ୍ତମାନ ମେଟ୍ରୋ ବନ୍ଦ କରିବାକୁ ବସିଲେଣି। ୟାଠୁ ଦୁର୍ଭାଗ୍ୟଜନକ କଥା, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାର ଗର୍ବ ଗୌରବ ମେଟ୍ରୋ ହେଲେ ସାରା ଓଡ଼ିଶା ଲୋକ ଅନୁଭୂତିରେ ଏବଂ ଉପଭୋଗ କରିବେ। ମେଟ୍ରୋ ହେଲେ ସମସ୍ତଙ୍କର ସୁବିଧା ହେବ। ମେଟ୍ରୋ ହେଲେ ତାକୁ ଏ ସରକାର ବନ୍ଦ କରିଦେଉଛନ୍ତି। 275 କୋଟି ଟଙ୍କା ଏଟା ପାଣିରେ ପଡ଼ିଲା, ସମୁଦ୍ରରେ ଭାସିଗଲା। ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କର ସମ୍ପତ୍ତି। ଇଏ ଯେଉଁ ଟ୍ୟାକ୍ସରେ ତିଆରି ହେଉଥିଲା, ଇଏ କା ବାପା ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କ ସମ୍ପତ୍ତି, ଚାଷୀ ମୂଲିଆଙ୍କର ସମ୍ପତ୍ତି। ଏ ସମ୍ପତ୍ତିକୁ ସରକାର ସମୁଦ୍ର ଭିତରେ ଫୋପାଡ଼ି ଦେଲେ ତାର ଜବାବ ଦେବାକୁ ପଡ଼ିବ। ସରକାର ଆସନ୍ତା ଦିନରେ ଜବାବ ଦେବାକୁ ପଡ଼ିବ। ଇଏ ତାଙ୍କୁ ଭାରି କ୍ଷତିକାରକ ହେବ, ସରକାରକୁ ବହୁତ କ୍ଷତିକାରକ ହେବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.